ଆମେ ଏବେ ଅଛୁ ଠିକ ସିଂହଦ୍ୱାର ସମ୍ମୁଖରେ। ଆଉ କିଛି ସମୟ ପରେ ସିଂହଦ୍ୱାର ଖୋଲିବ ଏବଂ ସିଂହଦ୍ୱାର ଖୋଲିବା ପରେ ମହାପ୍ରଭୁ ଏଇ ରାସ୍ତା ଦେଇ ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ। ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ଚତୁର୍ଦ୍ଧା ବିଗ୍ରହ, ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ଶ୍ରୀ ସୁଦର୍ଶନ ମହାପ୍ରଭୁ, ଚକ୍ରରାଜ ସୁଦର୍ଶନ ମହାପ୍ରଭୁ। ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ ବଡ଼ ଭାଇ ଶ୍ରୀ ବଳଭଦ୍ର। ଟାହିଆର ଅପୂର୍ବ ଦୋଳନରେ 22 ପାହାଚ ହୋଇ, କାରଣ ଅଣସର ଗୃହରୁ ଜଗମୋହନ, ଜଗମୋହନରୁ ନାଟମଣ୍ଡପ, ନାଟମଣ୍ଡପରୁ 7 ପାହାଚ ଏବଂ 7 ପାହାଚରୁ 22 ପାହାଚ, 22 ପାହାଚରୁ ଗୋଟିଏ ଗୋଟିଏ ପାହୁଣ୍ଡ ପକାଇ, ଗୋଟିଏ ଗୋଟିଏ ପାହୁଣ୍ଡ ପକାଇ ଓହ୍ଲାଇ ଆସିବେ ବଡ଼ଦାଣ୍ଡକୁ। ଇଏ ହେଉଛି ସେଇ ଯାତ୍ରାର ପରିକଳ୍ପନା। ଏ ଯାତ୍ରା ଦିନେ ନୁହଁ, ବର୍ଷ ବର୍ଷ ଧରି ଏ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଗୋଟିଏ ଦିନ ହିଁ ବର୍ଷକରେ ଅନୁଷ୍ଠିତ ହେଇଥାଏ ଏବଂ କାହିଁ କେଉଁ ଅନାଦି କାଳରୁ ପ୍ରତିବର୍ଷ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ସମ୍ପନ୍ନ କରାଯାଇଥାଏ ଘୋଷ ଯାତ୍ରା, ପତିତ ପାବନ ଯାତ୍ରା। କିନ୍ତୁ ଏ ଯାତ୍ରା ନିଆରା, ପ୍ରତ୍ୟେକ ସମୟରେ ଦେଖିବାକୁ ମିଳେ ଏ ଭିନ୍ନତା, କାରଣ ଭିନ୍ନତାର ଏକତାର ଠାକୁର ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁ ପତିତ ପାବନଙ୍କୁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଏ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି। ମହାପ୍ରଭୁ ଅଗଣିତ ଭକ୍ତ, କିଏ ବେଲଜିୟମରୁ ଆସିଛନ୍ତି, କିଏ ୟୁକ୍ରେନରୁ ଆସିଛନ୍ତି, କିଏ ଥାଇଲାଣ୍ଡରୁ ଆସିଛନ୍ତି ଏବଂ କିଏ ହଲାଣ୍ଡରୁ ଆସିଛନ୍ତି। ସମସ୍ତ ଭକ୍ତ, ଅଗଣିତ ଭକ୍ତ ଏବେ ବଡ଼ଦାଣ୍ଡରେ ରୁଣ୍ଡ ଏବଂ ମହାପ୍ରଭୁ ଏବେ ଓହ୍ଲାଇ ଆସିବେ। ନୀତିକାନ୍ତି ମଙ୍ଗଳା ଆଳତୀ ସମ୍ପନ୍ନ ହୋଇସାରିଛି ଏବଂ ମଙ୍ଗଳା ଆଳତୀ ନୀତି ସମ୍ପନ୍ନ ହେବା ପରେ ମଇଲମ ତଡ଼ପ ଲାଗି ଅବକାଶ ନୀତି ସମ୍ପନ୍ନ ହେବ। ସେପଟେ ରୋଷଶାଳାରେ, ସେ ରୋଷଶାଳାରେ ପାକ ପ୍ରସ୍ତୁତ କରାଯାଉଛି। ସୁଆର ମହାସୁଆର କୋଠଭୋଗ ସୁଆର ମାନେ ପାକ ପ୍ରସ୍ତୁତ କରୁଛନ୍ତି ଏବଂ ସେମାନେ ପାକ ପ୍ରସ୍ତୁତ କରିଦେବା ଯେତେବେଳେ ଡାକରା ଆସିବ ମହାପ୍ରଭୁଙ୍କର ସେ ଖେଚୁଡ଼ି ଭୋଗ ପାଇଁ, ସେମାନେ ଅବିଳମ୍ବେ ପଠାଇବେ ସେଇ ଅଣସର ଗୃହକୁ। ସେଠି ପୂଜା ଅର୍ଚ୍ଚନା କରାଯିବ। ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ଗୋପାଳ ବଲ୍ଲଭ ସକାଳ ଧୂପ ଖେଚୁଡ଼ି ପୂଜା ଅର୍ଚ୍ଚନା କରାଯିବ ଏବଂ ମହାପ୍ରଭୁ ତାପରେ ମଙ୍ଗଳା ଅର୍ପଣ ହେବ ଏବଂ ଡୋର ଲାଗିବ, ବିଜେ କାହାଳି ବାଜି ଉଠିବ। ବିଜେ କାହାଳି ବାଜି ଉଠିଲେ ମହାପ୍ରଭୁ ଆସିକିରି ପହଞ୍ଚିବେ। ଏପଟେ ରଥ ପ୍ରସ୍ତୁତ, ତାଳଧ୍ୱଜ ରଥ। ପ୍ରଥମେ ବିରାଜମାନ କରିବେ ଶ୍ରୀ ସୁଦର୍ଶନ ମହାପ୍ରଭୁ ତ ଆସିକିରି ପହଞ୍ଚିବେ, କିନ୍ତୁ ବିରାଜମାନ କରିବେ ଶ୍ରୀ ବଳଭଦ୍ର ମହାପ୍ରଭୁ ବଡ଼ ଭାଇ। ଏବଂ ତାଙ୍କ ଭିତରେ ମଧ୍ୟ ଆବେଗ ଦେଖିବାକୁ ମିଳିଲାଣି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ, କାରଣ ଗତକାଲି ନବଯୌବନ ଦର୍ଶନରେ କମ୍ ସଂଖ୍ୟକ ଭକ୍ତ ଦର୍ଶନ କରିଥିଲେ ମହାପ୍ରଭୁଙ୍କୁ, କାରଣ ଗୋଟିଏ ଦିନ ନା ଉଭାଯାତ୍ରା ନଥିଲା। ତେଣୁ ଗୋଟିଏ ଦିନରେ ମହାପ୍ରଭୁଙ୍କର ଉଭାଯାତ୍ରା, ଗୋଟିଏ ଦିନରେ ମହାପ୍ରଭୁଙ୍କର ନେତ୍ର ଉତ୍ସବ ଏବଂ ଗୋଟିଏ ଦିନରେ ମହାପ୍ରଭୁଙ୍କର ନବଯୌବନ। ତେଣୁ ଯେହେତୁ ଗୋଟିଏ ଦିନରେ ମହାପ୍ରଭୁଙ୍କର ଏ ଅନନ୍ୟ ନୀତିକାନ୍ତି ସବୁ ଅନୁଷ୍ଠିତ ହେଇଥିଲା, ସମ୍ପନ୍ନ କରାଯାଇଥିଲା, ତେଣୁ ସୀମିତ ସଂଖ୍ୟାରେ ଭକ୍ତ ମନ୍ଦିର ଭିତରକୁ ଯାଇ ନବଯୌବନ ଦର୍ଶନ କରିଥିଲେ ଏବଂ ଆଜି ସେ ଅଗଣିତ ଭକ୍ତ ଦର୍ଶନ କରିବେ। ଆମେ ନିଶ୍ଚିତ ପ୍ରତିକ୍ରିୟା ନେବା ପଣ୍ଡିତ ରଥ ଶର୍ମାଙ୍କର। ଆପଣ ତ ଯାଇଥିଲେ ମନ୍ଦିର ଭିତରକୁ, ଟିକେ ଦେଖିକିରି ଆସିଥିବେ, ମହାପ୍ରଭୁ ମଧ୍ୟ ଧାବମାନ ଅବସ୍ଥାରେ ରହିଥିବେ ଯେ କେତେବେଳେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ଆଉ ଭକ୍ତଙ୍କ ସହିତ ମିଶିବେ।
ଜୟ ଜୟ ଜଗନ୍ନାଥ। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏ ସିଂହଦ୍ୱାର କାଳିଆ ସାଆନ୍ତ ଭିତରେ ବସିଛନ୍ତି, ମନ ଆଉ ତା ଭିତରେ ନାହିଁ। ଆଜି ଚଳଚଞ୍ଚଳ ହେଉଛି ମନ ଆଜି ମହାପ୍ରଭୁଙ୍କର ଏ ଯାତ୍ରା, କାଳିଆ ସାଆନ୍ତଙ୍କର ଯାତ୍ରା ଇଏ। ଆଜି କାହାକୁ ସେ ଆଜ୍ଞାମାଳ ଦେବେନି, ନିଜେ ଆଜି ଯାତ୍ରା କରିବେ। ମଙ୍ଗଳା ଆଳତୀ ସରିଲାଣି, ରାତିରେ ଶୋଇନାହାନ୍ତି ମଧ୍ୟ ମହାପ୍ରଭୁ ଆଜି ଭକ୍ତଜନମାନଙ୍କୁ ଦର୍ଶନ ଦେବା ପାଇଁ। ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ। ଦେଖୁଛ ତ କାଳିଆ ସାଆନ୍ତଙ୍କର ଲୀଳା, କୋଉଠି ସିନା ଭକ୍ତ ଭଗବାନଙ୍କ ନିକଟକୁ ଯାଇଥାଏ, ଆଜି ଭଗବାନ ସ୍ୱୟଂ ବାହାରିଛନ୍ତି ବିଶ୍ୱବାସୀଙ୍କୁ ଆଲିଙ୍ଗନ କରିବା।
ବିଶ୍ୱର ଗୋଟିଏ ଠାକୁର, ବିଶ୍ୱର ଗୋଟିଏ ଠାକୁର।
ଆରେ କି କଥା ଇଏ, ସାରା ଜଗନ୍ନାଥ ସିଏ, ଜଗତର ନାଥ ଜଗନ୍ନାଥ ସିଏ। କାଳିଆ ସାଆନ୍ତଙ୍କର ମହାପ୍ରଭୁଙ୍କର ରାତିରେ ଶୋଇନାହାନ୍ତି, ମଙ୍ଗଳା ଆଳତୀ ସମ୍ପନ୍ନ ହୋଇଗଲାଣି। ମଙ୍ଗଳା ଆଳତୀ ସମ୍ପନ୍ନ ପାଇଁ ବଡ଼ ଶୃଙ୍ଗାର ବେଶ ମଇଲମ ହୋଇ ମହାପ୍ରଭୁ ଦାନ୍ତ ଘଷୁ ଯାଇଥିଲେ ଭିତରକୁ, ମହାପ୍ରଭୁ ଦାନ୍ତ ଘଷୁଛନ୍ତି। ମୁତୁରୀ ଦାଞ୍ଚ ଗଛର ଦାନ୍ତ କାଠି, କର୍ପୂର, ଜାଇଫଳ ବିଭିନ୍ନ ପ୍ରକାର ଦ୍ରବ୍ୟ ଦିଆଇ ମହାପ୍ରଭୁ ଦନ୍ତ ମଞ୍ଜନ କରୁଛନ୍ତି।
ଭଣ୍ଡାରରୁ ଆସିଥିବା ସୁବର୍ଣ୍ଣ ଜିଭିରେ ମହାପ୍ରଭୁ ଜୀବ ଛେଲାରେ ଜୀବ ଛେଲି ଆଜି ତର ତର ଆଜି କେମିତି ଦୁଇଥର ତିନିଥର ମାରିଦେଇ ଯିବା କେମିତି ଭକ୍ତମାନ ଆସିଲେଣି। ଆଉ ଏତେ ଆଡ଼ମ୍ବର ନାହିଁ। ପୁଷ୍ପାଳକ ମାନେ ତମେ ତୁରନ୍ତ ଗରା ବଢ଼ୁ ପଳେୟା, ପୁଷ୍ପାଳକ ଗରା ବଢ଼ୁ, ପତ୍ରୀ ବଢ଼ୁ, ସମସ୍ତେ ତୁରନ୍ତ ସମସ୍ତଙ୍କର ସାବଧାନ ହୋଇ ଜାତକ ପଢ଼ା ଯାଉଛି। ଖୁରୀ ନାୟକ ମହାପ୍ରଭୁଙ୍କର, ଶ୍ରବଣା ମକର ବଡ଼ ଠାକୁରଙ୍କର, ରେବତୀ ମୀନ ମହାପ୍ରଭୁ ଜଗନ୍ନାଥ ସୁଭଦ୍ରାଙ୍କର, ରୋହିଣୀ ବୃଷ ଜଗନ୍ନାଥ ମହାପ୍ରଭୁଙ୍କର ତିନି ବାଡ଼ରେ ଖୁରୀ ନାୟକ ଜାତକ ପଢ଼ୁଛନ୍ତି। ପ୍ରଭୁ ଆଜି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, ଆଜି ଯାତ୍ରା କରିବେ, ସବୁ ଶୁଭରେ ଆନନ୍ଦରେ ହେବ, ନିର୍ବିଘ୍ନରେ ହେବ। ସମସ୍ତ ସୂଚନା ଦେଇ କାଳିଆ ଶାନ୍ତ ଗାଧୁଆ ପାଧୁଆ କରି ତାପରେ ଏନେ ଖେଚେଡ଼ି ବସିଲାଣି। ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ଋଷ ହୋମ ଏ ସମସ୍ତ ପରେ ସୁଆର ମହାସୁଆର ସମସ୍ତେ ଚଳଚଞ୍ଚଳ କୁଆଡ଼େ ଗଲା ଆଜି କେମିତି କ'ଣ କରି ଖେଚେଡ଼ି ଡାଲି ଯୋଡ଼େ ଫିଟେଇ ଦେଇ ପୋଟଳ ଭଜା ଶାଗ ଭଜା ଯୋଡ଼େ କରିଦେଇ ମହାପ୍ରଭୁ ଖାଇକିରି ଆସିବେ। ଆଜି ଆଡ଼ମ୍ବର ନାହିଁ, ଆଜି ନିରାଡ଼ମ୍ବରରେ ଆଡ଼ମ୍ବରର ପୂର୍ଣ୍ଣ ଯାତ୍ରା। ଆଜି ଖାଇବାର ଆଡ଼ମ୍ବର ନାହିଁ, ଆଜି ଶୋଇବାର ଆଡ଼ମ୍ବର ନାହିଁ, ଆଜି ବେଶରେ ଆଡ଼ମ୍ବର ନାହିଁ, ଆଜି କେବଳ ଆଡ଼ମ୍ବର, କେବଳ ଆସିବେ ନିରାଡ଼ମ୍ବର ଭାବରେ ଆଡ଼ମ୍ବର ପୂର୍ଣ୍ଣ ମହାନ ଯାତ୍ରାରେ ନିରାଡ଼ମ୍ବର ଭାବରେ ସେନାପଟା ଲାଗି ହୋଇ କାଳିଆ ଶାନ୍ତ ପହଣ୍ଡି ବିଜୟ ହୋଇ ଏହି ପବିତ୍ର ସିଂହଦ୍ୱାର ନିକଟରୁ ମହାପ୍ରଭୁ ଆସିବେ। ଏପଟେ ସମସ୍ତେ ପ୍ରସ୍ତୁତ। ଗତକାଲି ହୋଇଥିଲା ଅଙ୍କୁରାରୋପଣ। ଏ ରଥତ୍ରୟ ଯେତେବେଳେ ଅୟମାରମ୍ଭ ହୋଇଥିଲା, এই ଅୟମାରମ୍ଭ ହୋଇଥିଲା ମାଘ ଶୁକ୍ଳ ପଞ୍ଚମୀ ତିଥିରେ ପ୍ରଥମେ ମା ବଡ଼ ରାଉଳଙ୍କର ଅପାର କୃପା ଲାଭ କରି ଏ ବନସ୍ପତି ବୃକ୍ଷମାନ ଆସି ବିରାଜମାନ କରିଥିଲେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର।
ସରସ୍ୱତୀ ପୂଜା, ଯେଉଁ ସରସ୍ୱତୀ ପୂଜାରେ
ବସନ୍ତ ପଞ୍ଚମୀ, ବସନ୍ତ ଗୁଣ୍ଡିଚା ଉତ୍ସବ, ସେଦିନ ଗୋଟିଏ ଗୁଣ୍ଡିଚା ଉତ୍ସବ, ତା ନାଁ ହେଉଛି ବସନ୍ତ ଗୁଣ୍ଡିଚା। ମହାପ୍ରଭୁ ଗୁଣ୍ଡିଚା ଉତ୍ସବ ଯାତ୍ରା କରନ୍ତି। ସେଇଦିନ ଅୟମାରମ୍ଭ ହୋଇଥିଲା ବସନ୍ତ ଗୁଣ୍ଡିଚା ଉତ୍ସବରେ ଏବଂ ମହାପ୍ରଭୁଙ୍କର ଆଜି ସେଦିନ ଅୟମାରମ୍ଭ ହୋଇ ଆଜି ଦେଖୁଛନ୍ତି ଆପଣ ତିନି ରଥ ଶୋଭା ବୃକ୍ଷ ସିଂହଦ୍ୱାର ବିରାଜମାନ ଦର୍ପଦଳ ତାଳ ଧ୍ୱଜ ଦର୍ପଦଳନ ନନ୍ଦୀ ଘୋଷ ରଥ, ଏ ରଥତ୍ରୟ ପ୍ରତିଷ୍ଠା ହେବ। ଇଏ ରଥଯଜ୍ଞ ଉତ୍ସବ ବୈଦିକ ବିଧି ବିଧାନ ପରମ୍ପରାର ଶ୍ରୋତ୍ରିୟ ଅନୁସାରେ ହିଁ ପଦ୍ଧତି ଅନୁସାରେ ଭଗବାନ ନୃସିଂହ, ଭଗବାନ ଭୁବନେଶ୍ୱରୀ, ସ୍ୱୟଂ ଭଗବାନ ସମସ୍ତ ଦେବତା ମାନେ ଆସି ବିରାଜମାନ କରିବେ।
ନିଶ୍ଚିତ ଅଗତ ଗଣମାନେ ମାନେ ସେ ଜାଗାରେ ସନ୍ଦର୍ଶନ କରିପାରନ୍ତି ନାହିଁ, କିନ୍ତୁ ଆପଣଙ୍କ ଭାଷାରେ ତାଙ୍କୁ ବୁଝାଇ ଦେଲେ ବୋଧହୁଏ ସେ ଚର୍ମ ଚକ୍ଷୁରେ ନ ଦେଖି ପାରୁଥିଲେ ମଧ୍ୟ ସେ ଅଙ୍ଗାଙ୍ଗୀ ସମ୍ପର୍କ
ନିଶ୍ଚିତ ରୂପରେ ଏହା ସନାତନ ଧର୍ମ ହେଉଛି ଉପାସନାର ଧର୍ମ। ଉପାସନା ହିଁ ସନାତନ ଧର୍ମ ଜଗନ୍ନାଥ ସଂସ୍କୃତିର ମୂଳ ମନ୍ତ୍ର ଅଟେ। ଏଠି ଆର୍ଯ୍ୟ, ବ୍ରାତ୍ୟ, ଦ୍ରାବିଡ଼ ତିନୋଟି ସଂସ୍କୃତିର ଉପାସନାର ମୂଳ କେନ୍ଦ୍ର ପୀଠ ହେଉଛି ପାବନ ପୁରୁଷୋତ୍ତମ କ୍ଷେତ୍ର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏହି ପବିତ୍ର ଯାତ୍ରାର ରଥତ୍ରୟ ପ୍ରତିଷ୍ଠା ନିମନ୍ତେ ଗତକାଲି ଅଙ୍କୁରାରୋପଣ ବିଧି ହୋଇଥିଲା। କାହିଁକିନା ଏଇ ରଥଯଜ୍ଞ ଉତ୍ସବ ଆସିଗଲାଣି। ଆପଣ ଦେଖୁଛନ୍ତି ମହାପ୍ରଭୁ ସ୍ନାନ କଲେଣି ମଧୁସୂଦନ। ସ୍ନାନ କରିବାର ପରେ ଏହି ପବିତ୍ର ଅବକାଶ ଜଳ ସମସ୍ତେ ପ୍ରାପ୍ତ ହୋଇ ଜଗତ କଲ୍ୟାଣ ହୋଇଥାଏ।
ଅବକାଶ ସମ୍ପନ୍ନ ହୋଇଗଲା।
ଅବକାଶ ସମ୍ପନ୍ନ ହେଲା, ଅର୍ଥାତ୍ ମହାପ୍ରଭୁଙ୍କର ନିତ୍ୟକର୍ମ ସମ୍ପନ୍ନ ହେଲା। ହଉ, ଏପଟେ ରଥତ୍ରୟ ସିଂହଦ୍ୱାରେ ଗତକାଲି ମହାପ୍ରଭୁ ଆଜ୍ଞାମାଳ ଦେଇ ଦକ୍ଷିଣାଭିମୁଖୀ ଦକ୍ଷିଣ ମୋଡ଼ ହୋଇ ମହାପ୍ରଭୁ ଯାତ୍ରା ରଥତ୍ରୟ ପ୍ରତିଷ୍ଠିତ। ଗତକାଲି ଶ୍ରୋତ୍ରିୟ ବ୍ରାହ୍ମଣ ଆଚାର୍ଯ୍ୟମାନଙ୍କର ଦ୍ୱାରା ମହାପ୍ରଭୁଙ୍କର ରଥଯଜ୍ଞ ଉତ୍ସବର ରଥ ପ୍ରତିଷ୍ଠା ନିମନ୍ତେ ଅଙ୍କୁରାରୋପଣ ଜିତନ୍ତେ ପୁଣ୍ଡରୀକାକ୍ଷମ ଜିତନ୍ତେ ପୂର୍ବ ପୁରୁଷ ପୂର୍ବଜ ବ୍ରହ୍ମା ବିଷ୍ଣୁ ମହେଶ୍ୱରାଦି ତ୍ରିଦେବତାଙ୍କୁ କାଲି ଉପାସନା କରାଯାଇଥିଲା, ରଥର ଯଜ୍ଞୋତ୍ସବ କରାଯାଇଥିଲା। ଦଶବିଧ ଶସ୍ୟ ଦ୍ୱାରା ଅଙ୍କୁରରୋପଣ କାର୍ଯ୍ୟ ସମାପନ ପରେ ଆଜି ପ୍ରାତଃ ସମୟରୁ ଆଚାର୍ଯ୍ୟ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କର ଦ୍ୱାରା ପ୍ରତିଷ୍ଠା ମଣ୍ଡପରେ ବାହାର କୁର୍ମ ବେଢ଼ାର ମହାପ୍ରଭୁଙ୍କର ମଧ୍ୟଭାଗରେ ଆନନ୍ଦ ବଜାର ସ୍ନାନ ବେଦୀର ମଧ୍ୟବର୍ତ୍ତୀ ସ୍ଥାନରେ ବିରାଜମାନ କରିଥିବା ପ୍ରତିଷ୍ଠା ମଣ୍ଡପରେ ଶ୍ରୋତ୍ରିୟ ମତରେ ତିନଗୋଟି ମହାପ୍ରଭୁ ଦେବତାମାନେ ବସିଥାନ୍ତି। ମଧୁସୂଦନ, ଯେଉଁ ଦେବତାମାନେ ସେଠି ଉପାସିତ ହୁଅନ୍ତି ସେମାନେ ନବକଳବର ସମୟରେ ହିଁ ପରିବର୍ତ୍ତନ ହୁଅନ୍ତି। ବଡ଼ ଠାକୁରଙ୍କର ସ୍ୱୟଂ ନୃସିଂହ ଭଗବାନ ବିରାଜମାନ କରନ୍ତି ହଳ ମୁସଳ, ମା ସୁଭଦ୍ରାଙ୍କର ପଦ୍ମକୋଲ୍ଲାର ଭୁବନେଶ୍ୱରୀ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ହେଉଛନ୍ତି ହନୁମାନ ସ୍ୱୟଂ। ତିନି ଗୋଟି ଏ ସମସ୍ତ ଦାର ବିଗ୍ରହ ସମସ୍ତେ ସେଠାରେ ବିରାଜମାନ କରିବେ। ବର୍ଦ୍ଧନୀ ଘଟ ସେଠାରେ ବିରାଜମାନ କରିଦେବ। ଆଚାର୍ଯ୍ୟ କ୍ଷତ୍ରିୟ ବ୍ରାହ୍ମଣମାନଙ୍କର ଦ୍ୱାରା ପ୍ରଭୁଙ୍କର ରଥତ୍ରୟ ସମ୍ପୂର୍ଣ୍ଣ ବୈଦିକ ବିଧି ବିଧାନ ଅନୁସାରେ ପ୍ରତିଷ୍ଠିତ ହୋଇ ଆବଦ୍ୟକ ଗଣପତ୍ୟାଦି ପଞ୍ଚଦେବତା ପୂଜା ସମ୍ପନ୍ନ, ବସୋଧାରା ଆଦି ସମ୍ପନ୍ନ ହେଲା ପରେ ସମସ୍ତ ନବେନ୍ଦ୍ରାଦି ସମସ୍ତ ଦେବତାମାନଙ୍କୁ ସେଠି ଆବାହନ କରାଯାଏ। ସମସ୍ତ ଦେବତାମାନେ ଆଜି ରଥରେ ଆସିବେ। ତା ପୂର୍ବରୁ ସମସ୍ତ ଦେବତାମାନେ ସ୍ୱ ସ୍ୱ ସ୍ଥାନରେ ଆସି ବିରାଜମାନ କଲେ।
ଶର୍ମା, ଇନ୍ଦ୍ରଦେବଙ୍କୁ ଟିକେ ନିର୍ଦ୍ଦେଶ ହୁଅନ୍ତାନି ଯେ ହେ ଇନ୍ଦ୍ରଦେବ, ତୁମେ ବର୍ଷା ଟିକେ କରେଇ ଦିଅ?